ନୟାଗଡ଼ ଜିଲ୍ଲା ରଣପୁର ବନାଞ୍ଚଳରେ ବେଧଡ଼କ ଶିକାର ଚାଲିଥିବା ବେଳେ ଗତବର୍ଷ ରଣପୁର ଅଞ୍ଚଳରୁ ବାଘଛାଲ ଜବତ ହୋଇଥିଲା। ଆଉ ଗତକାଲି ପୁଣି ବାଘଦାନ୍ତ ଜବତ କରିଛି ବନ ବିଭାଗ। ସୂଚନା ମତେ, ରଣପୁର ବନ ବିଭାଗର କର୍ମଚାରୀମାନେ କୌଣସି ବିଶେଷ ସୂତ୍ରରୁ ଖବର ପାଇ ତଳମଣିନାଗ ରାସ୍ତାରୁ ଜଣେ ବାଘଦାନ୍ତ ବେପାରୀଙ୍କୁ ଗିରଫ କରିବା ସହ ତାଙ୍କଠାରୁ ଦୁଇଟି ବାଘଦାନ୍ତ, ଗୋଟିଏ ନେପାଳୀ ମୂଷା ଓ ଗୋଟିଏ ଶୁଆକୁ ଜବତ କରିଛନ୍ତି। ତେବେ ଗିରଫ ଅଭିଯୁକ୍ତ ଜଣକ ରଣପୁର ଅଞ୍ଚଳର ହୋଇଥିବା ବେଳେ ତଦନ୍ତରେ ବାଧା ଉପୁଜିବା ଆଶଙ୍କା କରି ସମ୍ପୃକ୍ତ ବ୍ୟକ୍ତିର ନାମ ଗୋପନ ରଖାଯାଇଛି। ସେପଟେ ଏହି ରାକେଟରେ ତାଙ୍କ ପୁଅଙ୍କର ସମ୍ପୃକ୍ତି ଥିବାର ଅନୁମାନ କରାଯାଉଥିବା ବେଳେ ଗିରଫ ଅଭିଯୁକ୍ତ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି।
କଣ ତମେ ରଣପୁର ଯାଇଥିଲ ନା?
146.
ହଁ, 5 9 ଅଛି।
हाँ, 6।
କଣ ଅଛି?
6।
ସେମିତି ଖାଲିରେ ଠିଆ ହଉନ, ଖାଲିରେ ଠିଆ ହଉନ।
पोर्ट्रेट में एक ले लो।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।